ଆପଣମାନଙ୍କୁ ଏହା ପୂର୍ବରୁ ଆମର ଅଲ୍ ଓଡ଼ିଶା ପାୱାର ଇଞ୍ଜିନିୟର ଫେଡେରେସନର ସେକ୍ରେଟାରୀ ଜେନେରାଲ ଆପଣଙ୍କୁ ଚାରୋଟି ଦାବି ସମ୍ପର୍କରେ ଆପଣଙ୍କୁ ଅବଗତ କରିଛନ୍ତି ଏବଂ ଆମେ ଆପଣଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ, ଆପଣ ତା ଡିଟେଲ ଦେଖିବେ। ଆଉ ପଞ୍ଚମ ଦାବିଟି ହେଉଛି ଇଞ୍ଜିନିୟରଙ୍କ ମୂଳ ପଦବୀ 2013ରେ ରାଜ୍ୟ ସରକାର କରିଥିବା ଢାଞ୍ଚାରେ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟାକୁ ଯଥାଶୀଘ୍ର ଉନ୍ନତି କରାଯାଉ। ସରକାର ଯେଉଁମାନେ ଥିଲେ, ମୁଁ ଆପଣଙ୍କୁ କହି ରଖୁଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ଥିଲେ ସେମାନଙ୍କୁ ସବୁ assistant executive engineer junior class 1 ହିସାବରେ ଟ୍ରିଟ୍ କରାହେଲା ଏବଂ ଯେଉଁମାନେ ଜୁନିୟର ଇଞ୍ଜିନିୟର ଥିଲେ ସେମାନଙ୍କୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କରାହେଲା। କିନ୍ତୁ ଏଠି ସେଇ ସମାନ ଢଙ୍ଗରେ ଯଦିଓ ଦରମା ଦିଆଯାଇଛି ଜୁନିୟର କ୍ଲାସ୍ 1ର, କିନ୍ତୁ ତାଙ୍କୁ ପଦବୀ ଦିଆଯାଇ ନାହିଁ। ତେଣୁ ଆମେ ଚାହୁଁଛୁ ସେଇ 2013 ଠାରୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାରୀ ଇଞ୍ଜିନିୟରମାନଙ୍କ କ୍ଷେତ୍ରରେ, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଇରିଗେସନ୍ କୁହନ୍ତୁ, ତେଣୁ ସେଇ ଢାଞ୍ଚାରେ ବିଦ୍ୟୁତ ଯନ୍ତ୍ରୀମାନଙ୍କୁ ମଧ୍ୟ ତାଙ୍କ ପଦବୀ ଦିଆଯାଉ, ଯେଉଁଟାକି ଆମର ଏଠି ଡେପୁଟି ମ୍ୟାନେଜର ଯେଉଁଟାକି କହୁଛନ୍ତି। ଏଇଟା ହେଲା ପଞ୍ଚମ ଦାବି। ଷଷ୍ଠ ହେଲା ଟାଟା ପରିଚାଳିତ ନିଗମ ଗୁଡ଼ିକରେ ନୂଆ କରି ସୃଷ୍ଟି କରାଯାଉଥିବା ସମସ୍ତ ପଦବୀ ମୂଳ ଇଞ୍ଜିନିୟର ଓ ଅଫିସର କାଡରରେ ହିଁ ସୃଷ୍ଟି କରାଯାଉ। ଆପଣମାନେ ଜାଣିଥିବେ, ଚାରୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟାଟା ନେଲା ପରେ ସେମାନେ କ'ଣ କରୁଛନ୍ତି, ମୂଳ କାଡରରେ ଯେଉଁମାନେ ଆଗରୁ କାମ କରୁଥିଲେ ସେ କାଡରରେ ଆଉ ନିଯୁକ୍ତି ନ କରି ସିଏ ଗୋଟେ ପାରାଲାଲ କାଡର ତାଙ୍କ ନିଜ କାଡରରେ କରୁଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। ବିରୋଧ କରିବାର ମୁଖ୍ୟ କାରଣ ହେଲା ମୂଳ କାଡରଟା ଗୋଟେ ଡାଇଂ କଣ୍ଡିସନକୁ ପଳେଇବ, ଆଉ ବୃଦ୍ଧି ହେଉନାହିଁ। ଏବଂ ଆପଣମାନେ ଚିନ୍ତା କରନ୍ତୁ, ଆଜି ଯଦି କୌଣସି କାରଣରୁ ସରକାରଙ୍କ ସହିତ ମତଭେଦ ହେଲା ଯେ ଟାଟା କହିବ ମୁଁ ଆଉ ଡିଷ୍ଟ୍ରିବ୍ୟୁସନରେ ରହିବି ନାହିଁ, ତାହେଲେ ସେତେବେଳେ ତାଙ୍କ କାଡରରେ ଯଦି ଏ କାଡରରେ ନିଯୁକ୍ତି ଦିଆ ନଯାଏ ତାହେଲେ ଏ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାକୁ କିଏ ସମ୍ଭାଳିବ? ସେଥିପାଇଁ ଆମେ ଦାବି କରୁଛୁ ସିଏ ଡିଷ୍ଟ୍ରିବ୍ୟୁସନରେ ରୁହନ୍ତୁ, ସରକାରଙ୍କ ନୀତି ଅନୁସାରେ ଗୋଟେ ପ୍ରାଇଭେଟାଇଜେସନ ହେଇଛି, ସେ କରନ୍ତୁ, କିନ୍ତୁ ଆମର ଯେମିତି ଯେଉଁ କାଡରରେ ନିଯୁକ୍ତି ହେଉଥିଲା ସେଇ ମୂଳ କାଡରରେ ନିଯୁକ୍ତି କରିକି ସେ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରାଯାଉ।
ଆପଣମାନେ ଜାଣିଥିବେ, ଆମେ ଦୀର୍ଘ ବର୍ଷ ଧରି ଆମର ଯେଉଁଟା ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ଅଫିସରମାନଙ୍କର ଯେଉଁ ଦୁର୍ଦ୍ଦଶା ବଢ଼ି ଆସୁଛି, ସେଇ ବିଷୟରେ ଆମେ ବାରମ୍ବାର ଆମର କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ମଧ୍ୟ ଏହି ବାବଦରେ ଆମେ ଜଣାଇଛୁ। ପର୍ଟିକୁଲାରଲି ଲାଷ୍ଟ 2 ଇୟର୍ସ ହେଲା, 2 ବର୍ଷ ହେଲା ଆମେ ବାରମ୍ବାର ଚିଠି କରୁଛୁ ସରକାରଙ୍କୁ ହଉ, ଆମର ଯେଉଁ କର୍ତ୍ତୃପକ୍ଷ ହୁଅନ୍ତୁ, କିନ୍ତୁ ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ଏବଂ ଦୁଃଖର କଥା, ଡିସ୍କସନ୍କୁ ବି ଡାକୁନାହାନ୍ତି। ଯେଉଁ କର୍ତ୍ତୃପକ୍ଷ ବି ଡିସ୍କସନ୍ ଡାକୁଛନ୍ତି, ଡିସ୍କସନ୍ ତ ହେଉଛି, କିନ୍ତୁ ତା'ର ମାଇନ୍ୟୁଟ୍ସ ଅଫ୍ the meeting ବାହାରୁନି। ତେଣୁ ଏଇଥିରୁ ସ୍ପଷ୍ଟ ଯେ ଆମେ ଏକ ସମ୍ବେଦନଶୀଳ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ବିଦ୍ୟୁତ କର୍ମଚାରୀ ଇଞ୍ଜିନିୟର ପ୍ରତି ସରକାର ଏବଂ କର୍ତ୍ତୃପକ୍ଷଙ୍କର କେଉଁଭଳି ମନୋଭାବ। ଲାଷ୍ଟ ଏଇ ବିଷୟରେ ଆମର ଯେଉଁ ଡିମାଣ୍ଡ ଅଛି, ମୁଁ କହିବି, ଆମର 12ଟି ମୁଖ୍ୟ ଦାବି ଅଛି। ତା ଭିତରୁ 11ଟି ଦାବି ଆମେ ବାରମ୍ବାର 2 ବର୍ଷ ହେଲା ଆମେ କହି ଆସୁଛୁ। ସେଇ ବିଷୟରେ ଆମେ ବାରମ୍ବାର ଚିଠି ଲେଖିଛୁ। ତାପରେ କୌଣସି କାର୍ଯ୍ୟ ନହେଲା ପରେ ଏହା ଭିତରେ ଆମେ ମନ୍ତ୍ରୀଙ୍କୁ ବି ଯାଇ ଦେଖା କରିଛୁ, ତାଙ୍କୁ ବି ଆମେ ଆଡ୍ରେସ୍ କରିଛୁ। ସବୁ ଆମର ରାସ୍ତା ବନ୍ଦ ହେଇଗଲା ପରେ ବିଗତ ଲାଷ୍ଟ 20 ଦିନ ତଳେ ଆମେ ଡିସିସନ୍ ନେଲୁ ଡିଫରେଣ୍ଟ ଟାଇପ୍ର ପ୍ରୋଟେଷ୍ଟ କରିବୁ। ଯେମିତିକି ପ୍ରଥମ 7 ଦିନ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ କଲୁ। ତାପରେ ସେଇଟା ଆମେ 26 ତାରିଖରୁ ଷ୍ଟାର୍ଟ କଲୁ, 26 ଏପ୍ରିଲ 2023ରୁ। ତାପରେ ଆମର ନେକ୍ସଟ ଥିଲା, ଆମର ପରବର୍ତ୍ତୀ ପଦକ୍ଷେପ ଥିଲା, ଆମେ ମହମବତୀ ଜାଳି ଆମର ଅଫିସ୍ ଆୱାର ପରେ କୌଣସି ପ୍ରକାର କାର୍ଯ୍ୟ ବନ୍ଦ ନକରି ଆମେ ପ୍ରୋଟେଷ୍ଟ କରିବୁ। ସେଇଟା ବି 7 ଦିନ ଥିଲା। ତାପରେ ଆମେ 3 ଦିନ ରଖିଲୁ, ମହମବତୀ ଜାଳି ଆମେ ରାଲି କରିବୁ। ସେଇଟା ବି 3 ଦିନ ହେଲା। ସେଇଟା ମୋର ଶୁକ୍ରବାର ଶେଷ ହେଲା। ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ 20 ଦିନ, ଲାଷ୍ଟ 20 ଦିନ କିଛି ନହେଲା ପରେ ଆମେ ଡିସିସନ୍ ନେଇଛୁ, ଆମେ କାଲିଠାରୁ ଆମର ଗ୍ରିଡକୋ OPTCL office ସମ୍ମୁଖରେ ସମସ୍ତ ମାନେ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ଯେତିକି ଆମର ଇଞ୍ଜିନିୟର ଭାଇମାନେ ଅଛନ୍ତି, ସେ ଜେନେରେସନ୍ ହେଉ, ଟ୍ରାନ୍ସମିସନ୍ ହେଉ, ଡିଷ୍ଟ୍ରିବ୍ୟୁସନ୍ ହେଉ, ସମସ୍ତେ ଆସି ରିଲେ ସତ୍ୟାଗ୍ରହ ସେଠି କରିବୁ। ଆମର ଦାବି ହେଉଛି, ପ୍ରଥମ ଦାବି, ଅତ୍ୟାବଶ୍ୟକ ଓ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିବାରୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟ ବିଦ୍ୟୁତ ଇଞ୍ଜିନିୟର ଓ ଅଫିସରମାନଙ୍କ ଦରମା ସରକାରୀ ଇଞ୍ଜିନିୟର ଓ ଅଫିସରଙ୍କ ଠାରୁ ଅତି କମ୍ରେ 25% ଅଧିକ ହେବା କଥା। ଏଇଟା ଆମର ପ୍ରଥମ ଦାବି। ଅନ୍ୟ ରାଜ୍ୟ ପରି ଓଡ଼ିଶା ବିଦ୍ୟୁତ ଇଞ୍ଜିନିୟର ଅଫିସରକୁ 4ଟି ସମୟବଦ୍ଧ ବେତନ ଦିଆଯାଉ। ଏଇଟା ଆପଣ ଦେଖିଥିବେ, ଏବେ ବର୍ତ୍ତମାନ ରିସେଣ୍ଟଲି ଓଡ଼ିଶାରେ ଆମର ଡାକ୍ତର ଭାଇମାନଙ୍କ ପାଇଁ ସେଟା ହେଇଛି, ଆଟଲିଷ୍ଟ ଜଣେ ଯନ୍ତ୍ରୀ ତାର କାର୍ଯ୍ୟ ଇଏ ସମୟରେ ଆଟଲିଷ୍ଟ ମିନିମମ୍ 4ଟି ପ୍ରମୋସନ୍ ପାଉ। ତୃତୀୟ ଦାବି ହେଉଛି ବିଦ୍ୟୁତ ଇଞ୍ଜିନିୟର ଅଫିସରମାନଙ୍କର ବେତନ ନିର୍ଦ୍ଧାରଣ ପ୍ରତି 5 ବର୍ଷରେ ଅନ୍ୟ କର୍ମଚାରୀଙ୍କ ସହିତ କରାଯାଉ। ଆମର ଏଠି ଆମର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ୱାର୍କର ଅଛନ୍ତି, ସେମାନଙ୍କର ପ୍ରତି 5 ବର୍ଷରେ ତାଙ୍କର ପେ ଫିକ୍ସେସନ୍ ହେଉଛି, ଯେଉଁଟାକି ଆମର ଅଫିସର ଇଞ୍ଜିନିୟରମାନଙ୍କ 10 ବର୍ଷରେ ହେଉଛି। ତେଣୁ ଅନ୍ୟ ରାଜ୍ୟ ପରି ସେ ତାରତମ୍ୟ ଦୂର ହେଉ। ପ୍ରତି 5 ବର୍ଷରେ ଇଞ୍ଜିନିୟର, ଆମ ନନ୍ ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ସମସ୍ତଙ୍କର ପ୍ରତି 5 ବର୍ଷରେ ଆପଣଙ୍କର ପେ ଫିକ୍ସେସନ୍ ହେବ। ଚତୁର୍ଥ ଡିମାଣ୍ଡ ହେଉଛି ଆମର ଇଞ୍ଜିନିୟର ଅଫିସରମାନଙ୍କର କ୍ୟାଡର ପୁନର୍ଗଠନ। ଓଡ଼ିଶା ରାଜ୍ୟ ସରକାର, ଆପଣଙ୍କୁ ଏଥିରେ କହିଦେଉଛୁ, 2013 ମସିହାରେ ଗୋଟେ ଫାଷ୍ଟ କ୍ୟାଡର ରିଷ୍ଟ୍ରକ୍ଚରିଂ କରିଥିଲା ଏବଂ ଭେରି ରିସେଣ୍ଟଲି 2021 ମସିହାରେ ପୁଣି ସେକେଣ୍ଡ କ୍ୟାଡର ରିଷ୍ଟ୍ରକ୍ଚରିଂ କଲା। ଏଇ ଦାବି ଆମେ ବାରମ୍ବାର କରୁଛୁ ଯେ ଯେଉଁ ଆପଣଙ୍କୁ କହିଲୁ, ଯେମିତି ଆମର ରିଫର୍ମ ଆକ୍ଟରେ ରହିଥିଲା ଯେ ଆମର ଯେଉଁ ସୁବିଧା ସୁଯୋଗ କେବେ ବି ସରକାରୀ ଅଫିସରମାନଙ୍କ ଠାରୁ କେବେ କମ୍ ହେବନି, ତାଠୁ ପଛେ ଅଧିକ ହେବ, ତାଠୁ କେବେ କମ୍ ହେବନି। ଯେହେତୁ ସରକାରୀ ଅଫିସରମାନଙ୍କର, ଇଞ୍ଜିନିୟରମାନଙ୍କର ଆପଣ 2021 ଠାରୁ ହେଇଗଲାଣି, ଆମେ ଏ ଭିତରେ ବାରମ୍ବାର କରୁଛୁ। ଅର୍ଗାନାଇଜେସନରୁ, ଯେଉଁ ଇଲେକ୍ଟ୍ରିକାଲ ଅର୍ଗାନାଇଜେସନରୁ ଆମେ ଯେହେତୁ ରିଲେ କିଛି କିଛି ଆମର ଯନ୍ତ୍ରୀ ଅଫିସରମାନେ ସେମାନେ ଆସିକି ଆମର ଯେଉଁ OPTCL ଗ୍ରିଡ଼କୋ ବିଲ୍ଡିଂ ସାମ୍ନାରେ ଆମେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ଏଇଟା ରିଲେ ଅନଶନ ହେବ, 7 ଦିନ ପର୍ଯ୍ୟନ୍ତ ସେଟା ଚାଲିବ। ଯଦି ତାପରେ ବି ସରକାର କିଛି ନ କରନ୍ତି କି କର୍ତ୍ତୃପକ୍ଷ କିଛି ନ କରନ୍ତି, ତାପରେ ପୁଣି ଆମେ ତାର ପରବର୍ତ୍ତୀ ଷ୍ଟେପ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।